ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ପୂର୍ବରୁ ନିବିଡ଼ ଥିଲା, ପୂର୍ବରୁ ଥିଲା। ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ଓ ରାଷ୍ଟ୍ରପତି ହେବାରେ ନବୀନ ବାବୁଙ୍କର ମଧ୍ୟ ଅବଦାନ, ହଁ, ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଉ ନବୀନ ବାବୁଙ୍କ ସହିତ ସମ୍ପର୍କ ତାଙ୍କର କିଛି ନୂଆ ନୁହଁ ଆଜ୍ଞା। ନବୀନ ବାବୁଙ୍କ ନେତୃତ୍ୱରେ ସେ ପରିବହନ ମନ୍ତ୍ରୀ ଥିଲେ। ଏ ବୟସରେ ସେ ନବୀନ ବାବୁ ବଡ଼ ହେଲେ ମଧ୍ୟ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ, ଚେୟାରକୁ ସମ୍ମାନ ଦେଇକରି ରାଷ୍ଟ୍ରପତି ଆସିବା ମାତ୍ରେ ନିଜେ ନବୀନ ବାବୁ ନିଜେ ଠିଆ ହେଇକରି ମଧ୍ୟ ତାଙ୍କୁ ନମସ୍କାର କଲେ। ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଆଜ୍ଞା। ଆପଣ ସେଟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଦେଖିବା କଥା। ଆମେ ଯେତେବେଳେ ସେ ରାଷ୍ଟ୍ରପତି ପଦବୀରେ ମଣ୍ଡନ କରିସାରିଲା ପରେ ଆଉ ସେ କୌଣସି ଦଳର ନୁହନ୍ତି। ହୁଏତ ରାଜନୀତି ସମାଲୋଚନା ହେଉଛି, ସେ ତାଙ୍କର କାର୍ଯ୍ୟଧାରାରେ ତାଙ୍କୁ ଭିନ୍ନ ଲୋକ ସମାଲୋଚନା କରୁଛନ୍ତି, ରାଜନୈତିକ ଦଳମାନେ ସମାଲୋଚନା କରୁଛନ୍ତି, କିନ୍ତୁ ରାଷ୍ଟ୍ରପତି ସବୁବେଳେ ରାଷ୍ଟ୍ରର, ରାଷ୍ଟ୍ରବାସୀଙ୍କର, ଦେଶବାସୀଙ୍କର, ସବୁ ଦଳର ସେ ହେଉଛନ୍ତି ମୁରବୀ, ସମଗ୍ର ଦେଶର ମୁରବୀ। ଆଉ ଓଡ଼ିଶାରୁ ଯାଇଛନ୍ତି। ଆଉ ନବୀନ ବାବୁଙ୍କ ସହିତ ସମ୍ପର୍କ ତାଙ୍କର କିଛି ନୂଆ ନୁହଁ ଆଜ୍ଞା। ନବୀନ ବାବୁଙ୍କ ନେତୃତ୍ୱରେ ସେ ପରିବହନ ମନ୍ତ୍ରୀ ଥିଲେ। ତାଙ୍କରି ଅଧୀନରେ ନବୀନ ବାବୁଙ୍କ ସରକାରରେ ସେ ମନ୍ତ୍ରୀ ଥିଲେ। ଆଉ ନବୀନ ବାବୁ ସବୁଠୁ ବଡ଼ କଥା ହେଉଛି, ବିଧାୟକ ଥିବା ତ ମନ୍ତ୍ରୀ ଥିବା ଅଲଗା କଥା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତ ରାଷ୍ଟ୍ରପତି ହେଲା ବେଳେ ନବୀନ ବାବୁ ଯେଉଁ ନିଃସର୍ତ୍ତ ସମର୍ଥନ ଦେଇଥିଲେ, ଭଉଣୀ ବୋଲି କହିକି ସମ୍ବୋଧନ କରିଥିଲେ, ସିଏ ବି ନିଜେ ଭାଇ ବୋଲି ସମ୍ବୋଧନ କରିଥିଲେ। ସେ କାଲି ସେଇ ସୌଜନ୍ୟ ପ୍ରଦର୍ଶନ କରିଛନ୍ତି। ନବୀନ ବାବୁ ମଧ୍ୟ ତାଙ୍କର ସୌଜନ୍ୟ ପ୍ରଦର୍ଶନ କରିଛନ୍ତି। ରାଷ୍ଟ୍ରପତି ବୟସରେ ସେ ନବୀନ ବାବୁ ବଡ଼ ହେଲେ ମଧ୍ୟ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ, ଚେୟାରକୁ ସମ୍ମାନ ଦେଇକରି ରାଷ୍ଟ୍ରପତି ଆସିବା ମାତ୍ରେ ନିଜେ ନବୀନ ବାବୁ ନିଜେ ଠିଆ ହେଇକରି ମଧ୍ୟ ତାଙ୍କୁ ନମସ୍କାର କଲେ। ଇଏ ତାଙ୍କୁ ଭଲ ମନ୍ଦ କଥା ପଚାରିଛନ୍ତି, ଯାହା ଆମେ ଅନ୍ୟମାନଙ୍କୁ ଶୁଣିବା କଥା ଭାଇ ଭଉଣୀର ସମ୍ପର୍କ ଭଳି। ହଁ, ସେ ତାଙ୍କୁ ପଚାରିଛନ୍ତି, ସ୍ୱାସ୍ଥ୍ୟ ବିଷୟରେ ବୁଝିଛନ୍ତି, ତାଙ୍କୁ ବସିବା ପାଇଁ ବି କହିଛନ୍ତି, ଠିଆ ହୁଅନ୍ତୁନି ଆପଣ ବସ ବୋଲି। ଏମିତି କ'ଣ ଶୁଣୁ ଆମେ ଯାହା ବାହାରୁ ଶୁଣୁ, କିନ୍ତୁ ତାଙ୍କର ଯୋଉ ପୋଶ୍ଚର ଗେଶ୍ଚରରୁ ଜଣା ପଡୁଥିଲା ନବୀନ ବାବୁଙ୍କ ପ୍ରତି ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସେଠି ସୃଷ୍ଟି ହେଇଥିଲା। ଆମେ ସେଟାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଚିନ୍ତା କରିବା। ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ପୂର୍ବରୁ ନିବିଡ଼ ଥିଲା, ପୂର୍ବରୁ ଥିଲା। ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ଓ ରାଷ୍ଟ୍ରପତି ହେବାରେ ନବୀନ ବାବୁଙ୍କର ମଧ୍ୟ ଅବଦାନ, ହଁ, ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।